ଦଉଛି। ବୋଉ ଚିନି ଦେଲେନି ନା ଦେଲେ? ହଁ।
ଆସୁ ଆଉ ଗୁଡ଼ାକ ଏସବୁ ଦାଗ ପଇଲାନି ଆଉ 4 ଦିନ ହେଲାଣି।
ବାହାରିବନି କିଛି, ବାହାରିବନି।
ଯାହା ବାହାରିବ। ଟେଷ୍ଟ ଲାଗିବନି ସେ କଥା ତ ସେୟା ମୁଁ ତାକୁ ଏତିକି ବାହାରିଲା ହେଇଯିବ କାଗଜ ଖବର।
କଣ କରୁଥିଲେ ଦାଦା? କଲରା ନା କଣ କରୁଥିଲେ?
କଲରା ହେଲାନି, ମାଡ଼ିଛି ଗଛ ଦେଖିବା ଖୁସି ଲାଗିଲା ଫଳ ଗୋଟେ।
ତମେ ତ କିଛି କାମ କରୁନା। ଦେଖିବି କ'ଣ ହେଇଛି? ଟମାଟୋ।
ମୁଁ ଦେଖିଛି।
ହଁ।
ବୁଦୁଟା ବୁଦୁ।
ହୁଁ, ପଚା ହେଇଗଲି।
ଦେଖ।
ହୁଁ, ହଁ, ବଢିଆ ହେଇଛି। ଆଉ କ'ଣ ହେଇଛି ଦେଖା।
ଆଉ ଦିଟା ଟମାଟୋ ବୁଦୁ।
ବାଇଗଣ ଦେଖିବା। ହୁଁ। ଏଠି ମୂଳା, ଏ ଧନିଆ ପତ୍ର, ଏଠି ଶାଗ ବୁଣା ହେଇଛି, କିଛି ଉଠିନି। କଲରା ଗଛ କେତେ ହେଇଛି ବାରିରେ ଆମର ସବୁ ଫସଲ। ପୋଇ ଏଠି ଲାଗିଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟିଫିନ୍ ଖାଇ ଦେଇକି ଏବେ ଟିକେ ବାରିକି ପଳେଇ ଆସିଛୁ, ସୋନୁ, ସାନୁ ଆଉ ହଜବେଣ୍ଡ। ତ ବାରିରେ କ'ଣ କ'ଣ ଲାଗିଛି ତ ଦେଖୁଛି।
ଶିମ୍ବ ଗଛ ହେଇଛି। ଶିମ୍ବ କେତେଥର ଖିଆ ହେଲେ ଆଉ ଏତିକି ଏତିକି ଅଛି। ଆଉ ଏଠି କଲରା ଗଛ ଯେ ଜମା ହେଲାନି, କ'ଣ ପାଇଁ କେଜାଣି, ପୋକ ଲାଗିଗଲେ। ଏଠି ଗୋଟେ ଶିମ୍ବ ଗଛ, ଏଠି ଲାଗିଛି ଭେଣ୍ଡି ଗଛ ହେରିକା। ଭେଣ୍ଡି ଗଛ ଉଠୁଛି ଏବେ। ଲଙ୍କା ଗଛରେ ଲଙ୍କା ବି ହେଇଗଲେ, କେତେ ସୁନ୍ଦର ଲଙ୍କା ହେଇଛି। ବାବା, ଚକର ନା, କିଛି ଗଛ ଚକର ନା। କ'ଣଟା ସେଇଟା ବାବା? ସେଇଟା କ'ଣଟା ଆୟୁଷ? ଏଇଟା କ'ଣଟା? ଏ ଛିଣ୍ଡିଯିବ, ଛିଣ୍ଡିଯିବ, ଛିଣ୍ଡିଯିବ। ହଉ, ମୋ ସ୍ଵାମୀ କେତେ କାମ କରୁଛନ୍ତି। ଓହୋ, ଦେଖୁଛୁ, ପିମ୍ପୁଡ଼ି କାମୁଡ଼ି ଦେଲା ମୋ ପୁଅକୁ। ଦେଖା, କୋଉଠି କାମୁଡ଼ିଲା? ଏଇଠି। ବାପଲୋ, ଆମ ବାରିରେ ବୁଲିକିରି ଏମିତି କାମୁଡ଼ି ଦେଲା। ଯା, ଆଉ ବାରିକି ଆସିବାନି ହେଲା। ଆଜି କେତେ ପରିଶ୍ରମ କରୁଛନ୍ତି। ମୁଁ କ'ଣ ପରିଶ୍ରମ କରୁଛି କି? ବାପା କରୁଛନ୍ତି, ଦାଦା କରୁଛନ୍ତି। ମୁଁ ଥୋଡ଼ି ନା ପରିଶ୍ରମ କରୁଛି, ମୁଁ ତ ଖାଲି ରାନ୍ଧୁଛି। ସିଏ ଫସଲ କରିକି ଆମକୁ ଦେଲେ, ଆମେ ରୋଷେଇ କରୁଛୁ। ଦେଖ କେତେ ସାରୁ ବାହାରୁଛି। ମୁଁ ନେଇକି ଯା, ମୁଁ ନେଇକି ଯା। ନାଇଁ, ନେଇକି ଯା, ମାଙ୍କୁ ଦେଇଦେବୁ ଯା। ଓ, ମୋ ପିଲାଗୁରା କାମ କରିବାକୁ ପୁରା ଏକ୍ସପର୍ଟ।
ତ ସେମାନେ ବାରିରେ ଅଛନ୍ତି, ମୁଁ ପଳେଇ ଆସିଲି। ଆସିକି ଏଠି ମାଛ ତରକାରୀ ବନେଇ ନେଲି, ଭାତ ବି ବସେଇ ଦେଇଛି। ତ ଏଠି କ'ଣ କଲି ନା, ଯେଉଁ କାଲି ମାଛ ଆସିଥିଲା, ତ ସେଥିରୁ କିଛି ରଖିଦେଇଥିଲି। ତ ସେ ମାଛକୁ ଆଜି ଆଳୁ ପକେଇକି ଟିକେ ଝୋଳ କରିଦେଇଛି। ଏଠି ମୋର ମାଛ ବି ହେଇଗଲେ। ତାପରେ ଆଜି ତ ରବିବାର।
ତ ସେଥିପାଇଁ ସାଧା ବି ହେବ, ମୋ ଶାଶୁ ରବିବାର ଆଇଁଷ ଖାଆନ୍ତିନି। ତ ଏଠି ମୁଁ ଭାତ ବି ବସେଇ ନେଇଛି। ଏଠି କୋବି, ଆଳୁ ଆଉ ବିନ୍ସ, ଗାଜର ୟାକୁ କାଟିକି ସବୁ ରଖିଦେଇଛି। କୋବି ତରକାରୀ କରିବି। ଏଠି ଡାଲି ବି ସିଝେଇ ରଖିଦେଇଛି, ଛୁଙ୍କ ମାରିବି।
ଏବେ ସନ୍ଧ୍ୟାବେଳ ହେଇଗଲେ, ତ ଖାଇ ପିଇକି ତାଙ୍କୁ ସବୁ ଶୁଆଇ ଦେଇଥିଲି। ତ ଉଠିକି ଏଠି କ'ଣ କରୁଛନ୍ତି, ତାଙ୍କ ବାବା ତାଙ୍କର ମ୍ୟୁଜିକ୍ ଲଗେଇ ଦେଇଛନ୍ତି, ତ ସେମାନେ ଏଠି ଠିଆ ହେଇକି ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।